ଶୁଭ ସକାଳ ପିଲାମାନେ। ଦେଇ ସମସ୍ତେ ଭଲ ତ? ଠିକ୍ ଅଛି, ଷ୍ଟାର୍ଟ କରିବା ତାହେଲେ। କାଲି ଆମେ ଗତକାଲି କ'ଣ ପଢ଼ିଥିଲେ? ପଢ଼ିଥିଲେ ଯେ ଡେସିମାଲରୁ କେମିତି ବାଇନାରୀକୁ କନଭର୍ଟ କରାଯାଏ। ଠିକ୍ ଅଛି, ନମ୍ବର ସିଷ୍ଟମରେ ଆମେ ପଢ଼ିଥିଲେ ଯେ ଡେସିମାଲକୁ କେମିତି ବାଇନାରୀରେ କନଭର୍ଟ କରାଯାଏ। ଆଜି ଆମେ କ'ଣ ପଢ଼ିବା? ଡେସିମାଲରୁ ଅକ୍ଟାଲ କେମିତି କରାଯାଏ, ହେଲା ନା? ୟାର ବି ଗୋଟେ କ୍ୱେଶ୍ଚନ୍ ଆସିବ ଓଜେଇରେ, ଠିକ୍ ଅଛି? ଯେ କହିଥିବ ଯେ ନମ୍ବର ଦେଇଥିବ ଯେ କନଭର୍ଟ ଟୁ ନ ଦଉ ଅକ୍ଟାଲ ନମ୍ବର, ହେଲା। ଆମେ ଓଜେଇରୁ ବି ଗୋଟେ କ୍ୱେଶ୍ଚନ୍ କରିକି ଦେଖିବା। ତ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି କରି ଦେଖିବା। ଆଜି ତାହେଲେ କ'ଣ ପଢ଼ବା ଆମେ ପିଲାମାନେ? ଡେସିମାଲ ଟୁ ଅକ୍ଟାଲ, ହେଲା। ଆମେ ଆଜି ପଢ଼ବା ଡେସିମାଲ ଟୁ ଅକ୍ଟାଲ। ତାହେଲେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି। ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଦେଇଥିବ ଯେ 896, ଆକୁ କହିଥିବ ଡେସିମାଲ ଟୁ କନଭର୍ଟ କେତେ ନମ୍ବର? 8, ମାନେ ଅକ୍ଟାଲ ନମ୍ବରରେ କନଭର୍ଟ ପାଇଁ କରିଥିବ। ଥରେ ଥରେ ଏମିତି ବି କହିନଥିବ ଯେ ଡେସିମାଲ ଟୁ ଅକ୍ଟାଲ କର ବୋଲି, ହେଲା ନା? ଥରେ ଥରେ ଏମିତି ହିଁ ଦେଇଥିବ। ବେସ୍ରେ ତୁମେ ଜାଣିବ ଯେ କେଉଁଟା କ'ଣ କରିବା ପାଇଁ କହିଛି, ଠିକ୍ ଅଛି? ତାହେଲେ ଆମେ ଦେଖିବା, ଆକୁ କରିକି ଦେଖିବା। କି କହିଥିଲି ମୁଁ? 896କୁ ଡିଭାଇଡ଼ କରିବ କେତେରେ? ଯେତେବେଳେ ବି ଡେସିମାଲରୁ ବାଇନାରୀ ହେବ, ତା ବେସ୍ରେ ଯାହା ଥିବ ବାଇନାରୀର ତାହା ସହିତ ଡିଭାଇଡ଼ କରିବ। ଅକ୍ଟାଲ କହିଛି, ଅକ୍ଟାଲରେ ବେସ୍ରେ ଯାହା ଅଛି ତାହା କହିଥିବ। ତାହେଲେ ଡେସିମାଲରୁ ଯେତେବେଳେ ହେକ୍ସା ଡେସିମାଲ କରିବା, ତାହେଲେ ହେକ୍ସା ଡେସିମାଲରେ ବି ଯାହା ବେସ୍ ଥିବ ତାହା ହିଁ ଡିଭାଇଡ଼ ହେବ। ତାହେଲେ ଡିଭାଇଡ଼ କେତେ ହେବ? 8, ଠିକ୍ ଅଛି। ତାହେଲେ 8 ଏକେ 8, 8 ଏକେ 8, 1 କ୍ୟାରି ହେଇଯାଇଛି, 16 ହେଇଯାଉଛି। 8 ଦୁଣେ 16। ତାହେଲେ ଏଠି କେତେ ବାହାରିଲା? 0, ଠିକ୍ ଅଛି। ପୁଣି ଆଉ ଥରେ ଡିଭାଇଡ଼ କରିଦେଲି 8ରେ, 8 ଏକେ 8, ପୁଣି କେତେ ତାହେଲେ ରହିଯାଉଛି? 3। 3 କ୍ୟାରି ହେଇଗଲା, ମାନେ ଏଇଟା କେତେ ହେଇଗଲା ତାହେଲେ? 32। ତାହେଲେ 8 ଚଉ 32, ପୁଣି କେତେ ହେଇଗଲା ତାହେଲେ? କ୍ୟାରି 0 ହେଇଗଲା, ହେଲା। ତାପରେ ପୁଣି ଡିଭାଇଡ଼େଡ଼ କଲି 8, 8ରେ, ମାନେ ତାହେଲେ 8 ଏକେ 8, ପୁଣି ତାହେଲେ କେତେ କ୍ୟାରି ହେଇଯାଉଛି? ତ 6। ଏଠି ତ କିଛି ନାହିଁ, ତ ସିଏ ବାହାରକୁ ଚାଲିଗଲା। ତାହେଲେ ପୁଣି ଆଉ ଥରେ ଡିଭାଇଡ଼ କଲି 8ରେ, ତାହେଲେ 8 0 0, କେତେ ହେଇଗଲା ତାହେଲେ? କ୍ୟାରି ବାହାରକୁ ଚାଲିଗଲା, 1। ମୁଁ ସବୁବେଳେ କହିଛି କିରୁ କେତେ କେମିତି ଲେଖାଯିବ? ସବୁବେଳେ ଟପ୍ରୁ ବଟମ୍କୁ ଲେଖାଯିବ, ହେଲା। ତାହେଲେ ଟପ୍ରୁ ବଟମ୍କୁ ଲେଖାଯିବ, ତାହେଲେ କେତେ କେତେ ଲେଖାଯିବ? 1600। ଏଇଟା କ'ଣ ନମ୍ବର ବାହାରିଲା? ଅକ୍ଟାଲ ନମ୍ବର, ହେଲା। କେତେରୁ କେତେ? 896 ଡେସିମାଲର ଅକ୍ଟାଲ ନମ୍ବର କେତେ ବାହାରିଲା? 1600। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏବେ ତାହେଲେ ମୁଁ ଗୋଟେ ଓଜେଇର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ଠିକ୍ ଅଛି? ଗୋଟେ ଓଜେଇର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ମୁଁ ତୁମ ସାମ୍ନାରେ ହିଁ ଗୋଟେ ଓଜେଇର କ୍ୱେଶ୍ଚନ୍ କରୁଛି। ଦେଖ, 2023ର ଆମେ କ୍ୱେଶ୍ଚନ୍ କରୁଛି, ହେଲା। ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖ, ଲେଖା ହେଇଛି "The octal equivalent of the decimal number" ଦେଇଛି 56576, ଡେସିମାଲ୍ ଦେଇଛି, ବେସ୍ରେ 10 ଦେଇଛି। ମାନେ ତାମାନେ କହୁଛି କି ଯେ ଏଇଟା ହେଉଛି ଡେସିମାଲ୍ ନମ୍ବର ଦେଇଛି, ଆକୁ ତୁମେ ଅକ୍ଟାଲ ନମ୍ବରରେ କନଭର୍ଟ କର। କେଉଁଟା ଅପସନ୍ ହେଉଛି ଦେଖ, ଠିକ୍ ଅଛି। ମୁଁ ଏବେ ସେ କ୍ୱେଶ୍ଚିନ୍ଟାକୁ ଲେଖୁଛି ଯେଉଁଟା ଆମେ ଓଜେଇରେ ଏବେ ଦେଖିଲି, ହେଲା ନା? ତ ସେଟା ହେଉଛି, ମୁଁ ଲେଖୁଛି, ଦେଖ କେତେ କେତେ ନମ୍ବର ଦିଆହେଇଛି, ହେଲା। 56576, ଆକୁ ଡେସିମାଲ୍ ଦେଇଛି, କହିଛି ଏହାର ଅକ୍ଟାଲ ନମ୍ବର କେତେ ବାହାରିବ। କେତେ ମସିହାରେ ଇଏ ଆସିଥିଲା ଓଜେଇରେ? 2013 ମସିହାରେ ଆସିଥିଲା, ହେଲା ନା? ତ ସମସ୍ତେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ନହେଲେ ଷ୍ଟେପ୍କୁ ମନେ ରଖ। ତ ଏଇଟା ହେଇଗଲା। ଆମେ କହିଲି ଯେତେବେଳେ ବି ଡେସିମାଲରୁ ବାଇନାରୀ ହେଉ, ଡେସିମାଲରୁ ଅକ୍ଟାଲ ହେଉ, ଡେସିମାଲରୁ ହେକ୍ସା ଡେସିମାଲ ହେଉ, ସବୁବେଳେ ଯେଉଁଟା ସହିତ କନଭର୍ଟ କରାହେଉନଥିବ କି ତାର ବେସ୍ଟା ଆମେ ଦେଖିବା, ଠିକ୍ ଅଛି? ତାହେଲେ ଏଟାକୁ ମୁଁ ଲେଖୁଛି, ଦେଖ, 56576, ଆକୁ ଆମେ କି କରିବା? ଡିଭାଇଡ଼େଡ଼ ବାଇ କେତେ କରିବା? 8 ହେଇଛି। ଏବେ ଦେଖ, ମୁଁ ଆକୁ ଡିଭାଇଡ଼ କରୁଛି। ତାହେଲେ ଆମେ ଆକୁ ଦେଖିବା ଏବେ, ହେଲା। ଦେଖ ତ, ଆମେ କି କରୁଛି ଏବେ? ମୁଁ ଆଗେ ଦେଖିବା, 56 ଅଛି। 56 ମାନେ କେତେ? 7। 7 ଅଷ୍ଟାଙ୍ଗ 56, କଟିଗଲା। ଏବେ ହେଉଛି କେତେ ଅଛି? 5 ଅଛି। ତାହେଲେ 8 0 0 କରିଦେଲି, 5 ହେଉଛି 57 ହେଇଗଲା। ପୁଣି ଆଉ ଥରେ 57 ହେଇଗଲା। ତ ପୁଣି କେତେ ହେଇଯିବ ତାହେଲେ? 7 ଅଷ୍ଟାଙ୍ଗ 8 ସତାଙ୍ଗ 56, 56 ମାନେ 1 ରହିଯାଉଛି, 1 ପୁଣି କ୍ୟାରି ଚାଲିଗଲା। ତାହେଲେ ବେଶ କେତେ ହେଇଗଲା? 16। 8 ଦୁଣେ 16, କେତେ ବାହାରିଲା ତାହେଲେ? 0 ହେଇଛି। ପୁଣି ଆଉ ଥରେ ଡିଭାଇଡ଼ କଥା କେତେ କରିବା? 8, ହେଲା। 8ରେ ପୁଣି ତାହେଲେ କେତେ ହେଇଯିବ ତାହେଲେ? 8 ଅଷ୍ଟାଙ୍ଗ 64, 64 ମାନେ 70ରୁ 64 ଗଲେ କେତେ ରହିଯାଉଛି ତାହେଲେ? ପୁଣି ଆହୁରି 6, 67, ହେଲା। ପୁଣି।
ପୁଣି 8 ଅଷ୍ଟା 64, 64, 67ରୁ 64 ଗଲେ କେତେ ହେଇଯାଉଛି? ତାହେଲେ ଇଏ ଚାଲିଗଲା କେତେ? 3। 8 ଚଉ 32, କଟିଯାଉଛି, କେତେ ଗଲା ତାହେଲେ? 0। ବୁଝିହେଇଛି ନା ବୁଝିହେଇନି? ପୁଣି ଆଉ ଥରେ ଡିଭାଇଡ଼ କଲି 8ରେ। 8 ଏକେ 8, 8 ଏକେ 8, 4 ଅଛି, 8 0 0 ହେଇଛି। ତାପରେ ତାହେଲେ କେତେ ହେଇଗଲା? ତାହେଲେ ଇଏ ବାହାରକୁ ଚାଲିଗଲା 4 ହେଲା। ତାପରେ ପୁଣି ହେଉଛି ଦେଖ, ତାହେଲେ ମୁଁ କଲି କେତେ? 8 ଏକେ 8, 8 କଲି ମାନେ 11ରୁ 8 ଗଲେ କେତେ ରହିଯାଉଛି? ପୁଣି ଆହୁରି 3, ମାନେ ଏଠି ହେଇଗଲା କେତେ? 30। 30 ଅଛି ତ ହେଉଛି 8 ତିରି 24। 30ରୁ 24 ଗଲେ କେତେ ହେଉଛି? ମାନେ 30ରୁ 24 ଗଲେ କେତେ? ପୁଣି ବାହାରକୁ ଚାଲିଲା 6। ପୁଣି ତାପରେ ହେଉଛି 8ରେ କଲି, ଏବେ ହେଉଛି କେତେ ହେଇଗଲା ତାହେଲେ? 8 ଏକେ 8, ତାହେଲେ 13ରୁ 8 ଗଲେ କେତେ ହେଇଯାଉଛି? 5 ହେଲା। ପୁଣି ଡିଭାଇଡ଼ କଲି କେତେ? 8, 8 0 0, କେତେ ବାହାରକୁ ଚାଲିଗଲା? 1। ତାହେଲେ ୟାର ଆନ୍ସର୍ କେତେ ବାହାରିଲା ଦେଖିଦେବା। ମୁଁ ସବୁବେଳେ କ'ଣ କହିଛି ଯେ ଟପ୍ରୁ ବଟମ୍କୁ ଲେଖାଯିବ, ଠିକ୍ ଅଛି। ତାହେଲେ ଆମ ଟପ୍ରୁ କେତେ ବାହାରିଛି ତାହେଲେ ଦେଖିବା ଆମେ, 156400। ୟାର ହେଉଛି ଅକ୍ଟାଲ ନମ୍ବର। ତାହେଲେ କେତେ ବାହାରିଛି? ଏତିକି। ତ ଆମେ ଏବେ ଆନ୍ସର୍ ମ୍ୟାଚ୍ କରିକି ଦେଖିବା ଠିକ୍ ଅଛି ନା ଭୁଲ ଅଛି। ତ ଆଉ ହେଉଛି ଆମର କେତେ ବାହାରିଲା? ତାହେଲେ ଏବେ ମୁଁ ଆନ୍ସର୍ ମ୍ୟାଚ୍ କରୁଛି, ଦେଖ। ଦେଖ, ଏବେ ମୁଁ ଆନ୍ସର୍ ମ୍ୟାଚ୍ କରୁଛି, ୟାର ଆନ୍ସର୍ କେତେ ବାହାରିଛି? 156400। ଏବେ ଦେଖିବା ଆମେ, ଦେଖ, 156400 ଅଛି ନା ନାହିଁ? ତାହେଲେ 120 ନମ୍ବର ଆନ୍ସର୍ କେତେ? ଏଇଟା। ଏବେ ଦେଖିବା ତାହେଲେ ଏଠି କେତେ ଦେଇଛି? 120 ନମ୍ବରର ଆନ୍ସର୍ ହେଉଛି ଏଇଟା ଦେଇଛି। ପିଲାମାନେ ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ ଆଉ ତଳେ କମେଣ୍ଟ କରିଦେବ। ଆଉ ଯଦି କିଛି ବି ଡାଉଟ୍ ହୁଏ, ୟାର ପଏଣ୍ଟରେ ବି ଥରେ ଥରେ କ୍ୱେଶ୍ଚନ୍ ପଡ଼େ, ଯଦି ପଏଣ୍ଟରେ କାହାରି କିଛି ଅସୁବିଧା ହୁଏ ମୋତେ କମେଣ୍ଟ କରିବ, ମୁଁ ତାର ଆଉ ଗୋଟେ କ୍ୱେଶ୍ଚନ୍ କରିକି ତୁମକୁ ବୁଝେଇଦେବି।